ପ୍ରେମକୁ ନେଇ ଆପଣ ଅନେକ ଚଳଚ୍ଚିତ୍ର ଦେଖିଥିବେ, ପ୍ରେମକୁ ନେଇ ଅନେକ ଉପନ୍ୟାସ ପଢ଼ିଥିବେ, ଅନେକ ପ୍ରେମ କାହାଣୀ ସମ୍ବନ୍ଧରେ ଆପଣ ଜାଣିଥିବେ, ଯେଉଁଠି ପ୍ରେମିକ କିମ୍ବା ପ୍ରେମିକା ନିଜର ଆତ୍ମବଳି ମଧ୍ୟ ଦେଇଥିବାର ଖବର ଆପଣ ପାଖରେ ଥିବ। ବିଶ୍ୱରେ ଅନେକ ବଡ଼ ବଡ଼ ପ୍ରେମ କାହାଣୀ ଅଛି, ଯାହାରି ସାମ୍ନାରେ ଅନେକ ଛୋଟ ଛୋଟ ପ୍ରେମ କାହାଣୀ ବି ହଜିଯାଏ ମନ ମଧ୍ୟରୁ। କିନ୍ତୁ ପ୍ରେମ ଏପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରହିଆସିଛି। ପ୍ରତ୍ୟେକ ଥର ପ୍ରେମକୁ ନେଇ ଏକ ଏକ ନିର୍ଦ୍ଦିଷ୍ଟ ଘଟଣା ଘଟୁଛି, ଯେଉଁଠି ପ୍ରେମିକ ପ୍ରେମିକା ନିଜର ସବୁକିଛି ତ୍ୟାଗ କରି ପ୍ରେମକୁ ପାଇବା ପାଇଁ ଏକ ଏମିତି କାଣ୍ଡ କରିଥାନ୍ତି, ଯାହା ବେଳେବେଳେ ଚକିତ କରିଥାଏ। ଆଜି ଯେଉଁ ପ୍ରସଙ୍ଗ ଆମେ କଥା ହେବାକୁ ଯାଉଛେ, ଏହା ମଧ୍ୟ ଏକ ପ୍ରେମିକର, ଯେଉଁ ପ୍ରେମିକ ପ୍ରେମିକାକୁ ପାଇବା ପାଇଁ ପାକିସ୍ତାନ ଜେଲ୍ ପାଖକୁ ଚାଲି ଯାଇଥିଲେ। ଏମିତି କୁହାଯାଉ, ପ୍ରେମିକାକୁ ଖୋଜି ଖୋଜି ପାକିସ୍ତାନ ଜେଲରେ ନିଜକୁ ପାଇଥିଲେ ଏଇ ପ୍ରେମିକ ଜଣକ। ଆପଣଙ୍କର ବୋଧେ ଏତିକି ବେଳକୁ ଚିନ୍ତା ଥିବ କି ପାକିସ୍ତାନ ଜେଲରେ କ'ଣ ପ୍ରେମିକା ଥିଲା, ପାକିସ୍ତାନରେ କ'ଣ ପ୍ରେମିକା ଥିଲା, ପ୍ରେମିକ ଏମିତି କ'ଣ କଲେ ଯେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା? ଏଭଳି ଅନେକ ପ୍ରସଙ୍ଗ ଆପଣଙ୍କ ମନରେ ଉଙ୍କି ମାରୁଥିବ। କିନ୍ତୁ ଘଟଣା ଯେତିକି ସହଜସାଧ୍ୟ ମନେ ହୁଏ, ଏଥିରେ ଦୁଇଟି କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସେ। ପ୍ରଥମ କଥା ସୋସିଆଲ ମିଡ଼ିଆର ପ୍ରସଙ୍ଗ ଏବଂ ଦ୍ୱିତୀୟ କଥା ପାକିସ୍ତାନ ଜେଲର ପ୍ରସଙ୍ଗ। ସୋସିଆଲ ମିଡ଼ିଆ ଏବଂ ପାକିସ୍ତାନ ଜେଲ୍, ଏ ଦୁଇଟି ଏକ ଭିନ୍ନ ଭିନ୍ନ ଯୁକ୍ତିତର୍କ ମାଧ୍ୟମରେ ବା ଭିନ୍ନ ଭିନ୍ନ ପର୍ଯ୍ୟାୟ ହେଲେ ବି ଏଇ କାହାଣୀରେ ଏମିତି ଏକ ସୀମାରେଖା ଲମ୍ବିଛି, ଯାହା ସୋସିଆଲ ମିଡ଼ିଆଠୁ ଆରମ୍ଭ ହୋଇ ପାକିସ୍ତାନ ଜେଲ୍ ପର୍ଯ୍ୟନ୍ତ, ଭାରତ ସରକାରଙ୍କର ଏଥିରେ ସମ୍ପୃକ୍ତି, ତେଲେଙ୍ଗାନା ସରକାରଙ୍କର ସମ୍ପୃକ୍ତି ଆଦି ଇତ୍ୟାଦି ଅନେକ ଗୁଡ଼ିଏ ବାତାବରଣକୁ ନେଇ ଏ ଘଟଣା ଘଟିଛି। ଘଟଣାର ମୁଖ୍ୟ ନାୟକ ଯିଏ, ତାଙ୍କ ନାଁ ହେଲା ବୈନ୍ଧମ ପ୍ରଶାନ୍ତ। ସେ ଜଣେ ବିଟେକ୍ ଇଞ୍ଜିନିୟର। ତେଣୁ ନିଜର ଶିକ୍ଷାଗତ ଯୋଗ୍ୟତା ତଥା ଇଞ୍ଜିନିୟରିଂରେ ବିଟେକ୍ କରି ଚାକିରି କରିବାର ଭଳି ତାଙ୍କର ସକ୍ଷମତା ମଧ୍ୟ ଥିଲା। ବେଶ ଦୁଇ ପଇସା ଆୟ କରୁଥିଲେ। ତାଙ୍କ ପରିବାରରେ ତିନି ଭାଇ, ସବୁଠୁ ଛୋଟ ହେଲେ ସେ ବୈନ୍ଧବ ରାଜୁ ବାପା ଏବଂ ଇଏ ହେଲେ ଛୋଟ ପୁଅ। ହଠାତ୍ ସୋସିଆଲ ମିଡ଼ିଆରେ ପ୍ରଶାନ୍ତଙ୍କୁ ଦେଖା ହୁଏ, ଚିହ୍ନା ପରିଚୟ ହୁଏ ଜଣେ ଯୁବତୀଙ୍କର, ଯାହାଙ୍କର ନାଁ ସ୍ୱପ୍ନିକା। ରାଜସ୍ଥାନରେ ସ୍ୱପ୍ନିକାଙ୍କର ଯେଉଁ ବାସସ୍ଥାନ ଥିଲା, ପ୍ରଶାନ୍ତ ସ୍ୱପ୍ନିକାକୁ ପାଇବା ପାଇଁ ରାଜସ୍ଥାନ ଯାଇଥିଲେ ଏବଂ ପରିବାରକୁ ଭେଟିଥିଲେ, ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ସ୍ୱପ୍ନିକାଙ୍କ ପରିବାର ତରଫରୁ ତାଙ୍କୁ ମନା କରି ଦିଆଯାଇଥିଲା। ଫେରି ଆସିଥିଲେ ପ୍ରଶାନ୍ତ ଏବଂ ପରେ ପରେ ସ୍ୱପ୍ନିକାଙ୍କ ପରିବାର ସୁଇଜରଲ୍ୟାଣ୍ଡ ଚାଲି ଯାଇଥିଲେ। ପ୍ରଶାନ୍ତ ଏ ଖବର ପାଇଲେ ଏବଂ ଜାଣିପାରିଲେ କି ସୁଇଜରଲ୍ୟାଣ୍ଡରେ ପ୍ରେମିକା ଅଛି, ତାଙ୍କୁ ଭେଟିବାକୁ ହେଲେ ସୁଇଜରଲ୍ୟାଣ୍ଡ ଯିବାକୁ ପଡ଼ିବ। କିନ୍ତୁ ପ୍ରଶାନ୍ତଙ୍କ ପାଇଁ ମୂଳ ସମସ୍ୟା ଥିଲା ପାସପୋର୍ଟ ଏବଂ ଭିଜା। ତେବେ ଏହା ହୋଇନପାରିବାରୁ ପ୍ରଶାନ୍ତ ସ୍ଥିର କଲେ କି ସେ ଚାଲି ଚାଲି ପହଞ୍ଚିବେ ସୁଇଜରଲ୍ୟାଣ୍ଡରେ। 61 ଦିନର ଅବଧି ରହିବ, ଚାଲି ଚାଲି ପହଞ୍ଚିବେ ସୁଇଜରଲ୍ୟାଣ୍ଡରେ। କାହାକୁ କିଛି ନ କହି ପ୍ରଶାନ୍ତ ବାହାରିଲେ ସୁଇଜରଲ୍ୟାଣ୍ଡ। ବିକାନେର ଏକ୍ସପ୍ରେସରେ ରାଜସ୍ଥାନରେ ପହଞ୍ଚିଗଲେ। ଏହି ଘଟଣା ଥିଲା 11 ଏପ୍ରିଲ 2017 ମସିହା। ତେବେ ହଠାତ୍ ନିଖୋଜ ହୋଇଯିବା ଘଟଣା ପରିବାର ଲୋକଙ୍କୁ ଚକିତ କରିଥିଲା। ଅନେକ ଖୋଜାଖୋଜି କରିବା ପରେ 29 ଏପ୍ରିଲରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଏକ କମ୍ପ୍ଲେନ୍ ଦର୍ଜ କରାହେଲା କି ପ୍ରଶାନ୍ତ ନିଖୋଜ। ଯେତେବେଳେ ମାମଲା ଦର୍ଜ ହେଲା, ପୋଲିସ ଖୋଜିବା ଆରମ୍ଭ କଲା। ଅନେକ ଖୋଜିବା ପରେ ମଧ୍ୟ ପ୍ରଶାନ୍ତର ପତ୍ତା ପାଇନଥିଲା ଏବଂ ହଠାତ୍ ଦିନେ ଏକ ଭିଡ଼ିଓ ମେସେଜ ଆସି ପହଞ୍ଚିଲା ପ୍ରଶାନ୍ତଙ୍କ ପରିବାର ପାଖରେ, ଯେଉଁଠି ଜଣାପଡ଼ିଲା କି ପ୍ରଶାନ୍ତ ରହିଛନ୍ତି ପାକିସ୍ତାନର ଜେଲରେ। ଏବଂ ତତ୍କ୍ଷଣାତ୍ ପରିବାର ବର୍ଗ ତେଲେଙ୍ଗାନା ସରକାରଙ୍କୁ ନିବେଦନ କଲେ ଏବଂ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏ ମାମଲା ଗଲା। ପ୍ରଶାନ୍ତଙ୍କ ପରିବାରଙ୍କର ଗୋଟିଏ ଗୁହାରି ଥିଲା କି ସେମାନଙ୍କୁ ଆଉ କିଛି ଦରକାର ନାହିଁ, ପୁଅକୁ ପାକିସ୍ତାନରୁ ଫେରେଇ ଅଣାଯାଉ। ପୁଅ ଏକ ସାଧାରଣ ଲୋକ। ଏମିତି ବି ଆପଣ ଅଭିନନ୍ଦନ ପାଇଲଟଙ୍କ କଥା ଜାଣିଥିବେ। ଅଭିନନ୍ଦନ ପାଇଲଟ ତ ପ୍ରତିରକ୍ଷା ବିଭାଗ ସହ ଯୋଡ଼ି ହୋଇଥିଲେ। ତାଙ୍କୁ ପାକିସ୍ତାନରେ ତ ଧରା ହେଇଥିଲା, କିନ୍ତୁ ସରକାରଙ୍କ ପ୍ରେସର ଥିଲା ଏବଂ ପାକିସ୍ତାନ ମଧ୍ୟ ନିଦ ହଜି ଯାଇଥିଲା କି ଯଦି ଅଭିନନ୍ଦନକୁ ରଖିବେ, ତାହେଲେ ପାକିସ୍ତାନର ପରିଣତି କ'ଣ ହେବ? ସମଗ୍ର ପାକିସ୍ତାନର ମାନଚିତ୍ର ଭାରତର ମାନଚିତ୍ରରେ ମିଶିଯିବ। ଏକଥା ପାକିସ୍ତାନ ଅଧିକାରୀ ଜାଣିଥିଲେ। ବାଟ ପାଇଲା ନାହିଁ ପାକିସ୍ତାନ, ଅଭିମନ୍ୟୁଙ୍କୁ ଭାରତକୁ ଫେରସ୍ତ କରିଥିଲା। ଏମିତି ବି ଅନେକ ଲୋକ ପାକିସ୍ତାନ ଜେଲରେ ରହିଥିବା କାହାଣୀ ଆପଣମାନେ ଶୁଣିଥିବେ। ସରକାର ଯେଉଁମାନଙ୍କ ପାଇଁ ସଂଘର୍ଷ ଜାରି ରଖିଛନ୍ତି, ସେମାନଙ୍କୁ କେମିତି ପାକିସ୍ତାନରୁ ଅଣାଯିବ। ଏପଟେ ପାକିସ୍ତାନ ରାଜସ୍ଥାନରେ ପହଞ୍ଚି କେମିତି କେମିତି କରି ରାଜସ୍ଥାନର ବର୍ଡ଼ର ପାର ହୋଇ ପାକିସ୍ତାନ ବର୍ଡ଼ର ଭିତରକୁ ପଶିଗଲେ। ବାହାବୁଲ ପାକିସ୍ତାନ ବର୍ଡ଼ରରେ ପାସ୍ କରିବା ବେଳକୁ ତାଙ୍କୁ ପାକିସ୍ତାନ ପୋଲିସ ଧରି ନେଇଥିଲା ଏବଂ ଯେହେତୁ ସେ ବିଟେକ୍ ଇଞ୍ଜିନିୟର, ତେଣୁ ଇଂରାଜୀ କହୁଥିଲେ। ପାକିସ୍ତାନ ପୋଲିସ ହଠାତ୍ ଚିନ୍ତା କଲା କି ଏ ଇଂରାଜୀ ଏତେ ବଢ଼ିଆ କହୁଛନ୍ତି, ଏ କୌଣସି ଜାସୁସ ହୋଇଥିବେ ଏବଂ ଏହା ପରେ ପରେ ପ୍ରଶାନ୍ତକୁ ନିଆଗଲା ଜେଲକୁ। ଆଉ ଜେଲ୍ ବି ସୁପରିଚିତ ଜେଲ୍ ପାକିସ୍ତାନର କୋର୍ଟ ଲଖପତ ଜେଲ୍। ଏହି କୋର୍ଟ ଲଖପତ ଜେଲ୍ ଆପଣମାନେ ସମସ୍ତେ ଜାଣିଥିବେ, ଆ ପଛରେ ଏକ ଦୀର୍ଘ ଇତିହାସ ଅଛି। ତେବେ ଏ ଜେଲ୍ ସମ୍ପର୍କରେ ତ ଆମେ ପରେ ଆଉ କେଉଁ ଅଧ୍ୟାୟରେ ଆଲୋଚନା କରିବା। ଏହି ଜେଲ୍ରେ ପ୍ରଶାନ୍ତକୁ ରଖାଗଲା। 31 ମେ 2021ରେ ଅଟାରୀ ୱାଘା ବର୍ଡ଼ରରେ ଭାରତର ପ୍ରଶାସନକୁ ପ୍ରଶାନ୍ତକୁ ପାକିସ୍ତାନ ତରଫରୁ ଫେରସ୍ତ ଦିଆଗଲା। ଅର୍ଥାତ୍ 4 ବର୍ଷ ପ୍ରଶାନ୍ତ ଏହି ଜେଲ୍ରେ ବିତାଇଥିଲେ, 4 ବର୍ଷ, 17ରୁ 21। ଏବଂ ଏଥିରେ ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଇଥିବାର ସେ କହନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଶାନ୍ତଙ୍କ କହିବା ଅନୁଯାୟୀ ଏହି ଜେଲ୍ରେ ଆହୁରି ଅନେକ ଲୋକ ବିଭିନ୍ନ ରାଜ୍ୟରୁ ରହିଛନ୍ତି, ଯେଉଁମାନଙ୍କର ବିଚାର ସରିଯାଇଥିଲେ ଏବଂ ଜେଲ୍ ଦଣ୍ଡର ଅବଧି ସରିଯାଇଥିଲେ ମଧ୍ୟ ପାକିସ୍ତାନ ସେମାନଙ୍କୁ ଛାଡ଼ୁନାହିଁ। ଏ ଏକ ମଧ୍ୟ ଦେଶ ଦେଶ ଭିତରର ପ୍ରସଙ୍ଗ। ତଥାପି ଏହି ଖବର ଯେତେବେଳେ ମିଳିଥିଲା, ତେଲେଙ୍ଗାନା ସରକାର, ଭାରତ ସରକାର ଅପ୍ରାଣ ଉଦ୍ୟମ କରି ବହୁତ ଶୀଘ୍ର ପ୍ରଶାନ୍ତଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ସକ୍ଷମ ହୋଇଥିଲେ। ପ୍ରଶାନ୍ତଙ୍କ ପିତା ସମସ୍ତ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଅତ୍ୟନ୍ତ ଖୁସି ଜାହିର କରିଥିଲେ କି ଅତି ଶୀଘ୍ର ତାଙ୍କ ପୁଅ ଫେରି ଆସିଛି। ପ୍ରଶାନ୍ତ ମଧ୍ୟ ନିଜେ କହିଛନ୍ତି କି 4 ବର୍ଷ ଭିତରେ ଫେରି ଆସିବା ଅସମ୍ଭବ, କିନ୍ତୁ ସେ ଯେହେତୁ ଫେରି ଆସିପାରିଛନ୍ତି, ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଏବଂ ତାଙ୍କର ଭାଗ୍ୟ ଭଲ ଥିଲା ଯେ ସେ ଏତେ ଶୀଘ୍ର ପାକିସ୍ତାନ ଜେଲରୁ ଚାଲି ଆସିଛନ୍ତି। ପ୍ରଶାନ୍ତଙ୍କର ଏହି ଇଚ୍ଛା ଥିଲା କି ପାକିସ୍ତାନ, ଆଫଗାନିସ୍ତାନ, ଇରାନ ଦେଇ ସେ ପହଞ୍ଚିବେ ସୁଇଜରଲ୍ୟାଣ୍ଡରେ ପ୍ରେମିକାକୁ ଭେଟିବା ପାଇଁ। ମୁଁ ଯେଉଁ ପ୍ରସଙ୍ଗରୁ କହୁଥିଲି କି ସୋସିଆଲ ମିଡ଼ିଆରେ ଏ ଦୁଇ ଜଣଙ୍କର ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଅପରାଧ ଦେଖିବାକୁ ମିଳୁଛି। ଆଜି ବି ଅନେକ ଲୋକ ସୋସିଆଲ ମିଡ଼ିଆରେ ଏଭଳି ବନ୍ଧୁତ୍ୱ କରି ଠକାମିରେ ପଡ଼ୁଛନ୍ତି, ଅପରାଧର ଶିକାର ହେଉଛନ୍ତି। ଇଏ ଏକ ପ୍ରସଙ୍ଗ। ଅନ୍ୟ ଏକ ପ୍ରସଙ୍ଗ ଯାହା ପ୍ରଶାନ୍ତ କହିଥିଲେ କି ମୋତେ ମାଆଙ୍କ କଥା ଶୁଣିବାକୁ ଦରକାର ଥିଲା, କାରଣ ମା ମୋତେ ମନା କରିଥିଲେ ଏ ପ୍ରସଙ୍ଗରୁ ଦୂରେଇ ରହିବା ପାଇଁ। ତେଣୁ ଆଜିର ଯୁବପିଢ଼ି ଅତ୍ୟନ୍ତ ପରିବାରକୁ ଚିହ୍ନିବା କଥା। ଯେଉଁ ବାପା ମା ଜନ୍ମ କରିଛନ୍ତି, ସେମାନେ ପୁଅ ଝିଅଙ୍କ ଠାରୁ ଦୁନିଆକୁ ଆଗରୁ ଦେଖିଛନ୍ତି, ଆଗରୁ ବୁଝିଛନ୍ତି, ସେମାନଙ୍କର ଅନୁଭବ ଅଛି ଏବଂ ସେମାନେ ହିଁ ଠିକ୍ ବାଟରେ ନ୍ୟାୟ କଥା କହିପାରିବେ କି ଏ କାର୍ଯ୍ୟ କରିବା ଉଚିତ ନା ଅନୁଚିତ। ଯଦି ପ୍ରଶାନ୍ତ ନିଜ ମାଆଙ୍କ କଥା ଶୁଣିଥାନ୍ତେ, ହୁଏତ 4 ବର୍ଷ ପାକିସ୍ତାନ ଭଳି ଜେଲରେ କଟାଇବାର ଅବସର ପାଇନଥାନ୍ତେ। ପାକିସ୍ତାନରେ ଜେଲରେ ଯେଉଁ ଲୋକମାନଙ୍କର ଦୁର୍ଦ୍ଦଶା ପ୍ରଶାନ୍ତ ନିଜେ ଅନୁଭବ କରିଛନ୍ତି, ଏହା ମଧ୍ୟ ସେ ବଖାଣିଛନ୍ତି, ଯାହାକୁ କିଛି କିଛି ପ୍ରସାର କରାଯାଇଥିଲେ ମଧ୍ୟ ଅନେକ କଥାକୁ ଏପର୍ଯ୍ୟନ୍ତ ପ୍ରକାଶ କରାଯାଏ ନାହିଁ। ତେଣୁ ଏହି ହେଲା ପ୍ରଶାନ୍ତଙ୍କ କାହାଣୀ, ଯିଏ 2017ରୁ ଗାୟବ ହୋଇଯାଇ 2021 31 ମେରେ ପୁନର୍ବାର ଫେରି ଆସିଛନ୍ତି ନିଜ ପରିବାର ପାଖକୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।